ଏନ୍ଆଇଆର୍ଏଫ୍ର ଓଭରଅଲ୍ କ୍ୟାଟେଗୋରୀରେ ଶୀର୍ଷ ସ୍ଥାନରେ ରହିଛି ଆଇଆଇଟି ମାଡ୍ରାସ, ଦ୍ୱିତୀୟରେ Indian Institute of Science Bengaluru, ତୃତୀୟରେ ରହିଛି ଆଇଆଇଟି ବମ୍ବେ, ଚତୁର୍ଥରେ ଆଇଆଇଟି ଦିଲ୍ଲୀ ଏବଂ ପଞ୍ଚମରେ ରହିଛି ଆଇଆଇଟି କାନପୁର। ଏନ୍ଆଇଆର୍ଏଫ୍ର ବିଶ୍ୱବିଦ୍ୟାଳୟ ତାଲିକାରେ ଶୀର୍ଷରେ ରହିଛି Indian Institute of Sciences Bengaluru, ଦ୍ୱିତୀୟରେ ରହିଛି ଜେଏନ୍ୟୁ, ତୃତୀୟରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଚତୁର୍ଥରେ କଲିକତା ବିଶ୍ୱବିଦ୍ୟାଳୟ ଏବଂ ପଞ୍ଚମ ସ୍ଥାନରେ ରହିଛି କୋଏମ୍ବାଟୁରର ଅମୃତା ବିଶ୍ୱବିଦ୍ୟାପୀଠମ। ଗବେଷଣା କ୍ଷେତ୍ରରେ ଟପ୍ ପୋଜିସନରେ ରହିଛି Indian Institute of Science Bengaluru, ଦ୍ୱିତୀୟରେ ଆଇଆଇଟି ମାଡ୍ରାସ, ତୃତୀୟରେ ଆଇଆଇଟି ବମ୍ବେ, ଚତୁର୍ଥରେ ଆଇଆଇଟି ଦିଲ୍ଲୀ ଏବଂ ପଞ୍ଚମରେ ରହିଛି ଆଇଆଇଟି ଖଡ଼ଗପୁର। କଲେଜଗୁଡ଼ିକ ମଧ୍ୟରେ ପ୍ରଥମରେ ରହିଛି ଦିଲ୍ଲୀର ମିରାଣ୍ଡା ହାଉସ୍, ଦ୍ୱିତୀୟରେ Lady Shriram College for Women, ତୃତୀୟରେ ଚେନ୍ନାଇର ଲୋୟଲା କଲେଜ, ଚତୁର୍ଥରେ କୋଲକାତାର ସେଣ୍ଟ ଜାଭିୟର୍ସ କଲେଜ ଏବଂ ପଞ୍ଚମରେ ରହିଛି ହାୱଡ଼ାର ରାମକୃଷ୍ଣ ମିଶନ ବିଦ୍ୟା ମନ୍ଦିର।
We have announced 11 category in the different overall engineering, university, medical, dental, management, architect, research, pharmaceutical and law, in all these area. And congratulations to all the institution, those who stood in the rank. They are the only quality institution according to me, and also colleges.